ଉପରେ ପଡ଼ି ରହିଛି ଫାଇଲ୍, କାହିଁକି କାଉଣ୍ଟର ସାଇନ୍ କରୁନାହାନ୍ତି ଦେଓଗାଁ ବ୍ଲକ ଅଧ୍ୟକ୍ଷ? କ'ଣ ରହିଛି ଅସଲ ଉଦ୍ଦେଶ୍ୟ? ପୁଣି ସେଇ ଉଦ୍ଦେଶ୍ୟ କୌଣସି କଳା କାରନାମା ଦିଗକୁ ସୂଚାଉ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ପଇଁତରା ମାରୁଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ। ଦିନକୁ ଦିନ ଆହୁରି ଆହୁରି ବିବାଦୀୟ ହୋଇପଡ଼ୁଛନ୍ତି ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ। ପୂର୍ବରୁ ଜଣେ ସମିତି ସଭ୍ୟ ଛେଳି ଗୁହାଳ ଯୋଜନାରେ ଅର୍ଥ ବାଟମାରଣା ଅଭିଯୋଗ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ ପୂର୍ବକ ସାଙ୍ଗରେ ଛେଳି ନେଇ ପହଞ୍ଚିଥିଲେ ବ୍ଲକ ସମିତି ବୈଠକରେ। ଏହି ଖବର ହାଟରେ ପଡ଼ି ବାଟରେ ଗଡ଼ିଥିଲା। ସେହିଭଳି କିଛି ସମିତି ସଭ୍ୟ ପୂର୍ବରୁ ବ୍ଲକ ଅଧ୍ୟକ୍ଷଙ୍କ ମନମାନି କାର୍ଯ୍ୟକଳାପକୁ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। କେବଳ ଏତିକି ନୁହେଁ, ବ୍ଲକ ସମିତି ବୈଠକରେ ଜଣେ ସମିତି ସଭ୍ୟଙ୍କୁ ଅଧ୍ୟକ୍ଷ ମହୋଦୟ ଗେଟ୍ ଆଉଟ୍ କହି ଅସମ୍ମାନ ପ୍ରଦର୍ଶନ କରିଥିବା ଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହୋଇଥିଲା। ଏବେ ପୁଣି ତାଙ୍କ ପ୍ରତି ଅଭିଯୋଗ ଉପରେ ଅଭିଯୋଗ ସଜାଡ଼ୁଛନ୍ତି ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୂର୍ଯ୍ୟକାନ୍ତି ଛତ୍ରିଆଙ୍କ ସହ ତାଙ୍କ ସହଯୋଗୀ କିଛି ସମିତି ସଭ୍ୟ ସଭ୍ୟା। ବ୍ଲକ ଅଧ୍ୟକ୍ଷ ଶ୍ରୀ ଖମାରୀଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ନିଜ ସମର୍ଥକ ସମିତି ସଭ୍ୟ ସଭ୍ୟାଙ୍କ ସହ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଛତ୍ରିଆ। ସମ୍ପୃକ୍ତ ବ୍ଲକରେ ବ୍ଲକ ଅଧ୍ୟକ୍ଷଙ୍କ ମନମାନି କାର୍ଯ୍ୟକଳାପ ଯୋଗୁଁ ଉନ୍ନୟନ କାମରେ ନାହିଁ ନଥିବା ବାଧା ସୃଷ୍ଟି ହେଉଥିବା ଭଳି ସାଂଘାତିକ ଅଭିଯୋଗ ପହଞ୍ଚିଛି ଜିଲ୍ଲା ପ୍ରଶାସନ ପାଖରେ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସିଡିଓଙ୍କୁ ଭେଟି ଅଭିଯୋଗ ପ୍ରଦାନ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଇଛି। ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଛତ୍ରିଆ ଅଭିଯୋଗ କରିଛନ୍ତି ଯେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଖମାରୀ ଫାଇଲ ସବୁ ପକାଇ ରଖିଥିବା ଯୋଗୁଁ ଉନ୍ନୟନ କାମରେ ବାଧା ସୃଷ୍ଟି ହେଉଛି। ଏବେ ସେ ଅଧ୍ୟକ୍ଷଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ ସୁଦ୍ଧା ପଡ଼ି ରହିଥିବା ଫାଇଲରେ କାଉଣ୍ଟର ସାଇନ୍ କରିବାକୁ ସିଧା ସିଧା ମନା କରିଦେଇଥିଲେ ଅଧ୍ୟକ୍ଷ ବୋଲି ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଛତ୍ରିଆ କହିଛନ୍ତି। ପ୍ରଥମେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଛତ୍ରିଆ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେବା ପାଇଁ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି।
ମୋର୍ ନାଁ ସୂର୍ଯ୍ୟକାନ୍ତି ଛତ୍ରିଆ, ଦେଓଗାଁ ବ୍ଲକ୍ ଭାଇସ୍ ଚେୟାରପର୍ସନ୍। ଦେଖୁନ୍ ଯେ ବ୍ଲକ୍ରେ ଯେନ୍ ଡେଭଲପମେଣ୍ଟ କାମ ହଉଛେ, ସେଥିରେ ବାଧା ସୃଷ୍ଟି ହଉଛେ। କାହିଁକିରି ବେଲେ ଚେୟାରମ୍ୟାନ୍କେ ଆମେ ଭେଟିଥିନୁ, ଯେତେଟା ମାନେ ଲୋକ କାମ କରି କରି ମାନେ ତାଙ୍କର୍ ଫାଇଲ୍ ମାନଙ୍କର କାଉଣ୍ଟର ସାଇନ୍ ନେଇ ହେଇପାରବା, ଯଦ୍ୱାରା କି ଲୋକ ମୋତେ କହିଲେ ଯେ ମାସ ମାସ ପଡ଼ି ରହୁଛେ ମ୍ୟାଡ଼ାମ୍, ଆର୍ ସେଥିର୍ଲାଗି ଆମେ କାଣା କରମୁ ବୋଲିକରି ଯେତେବେଲେ କହିଲେ, ମୁଇଁ ଚେୟାରମ୍ୟାନ୍କେ ଭେଟିଥିନି। ତ ଚେୟାରମ୍ୟାନ୍ ମୋତେ ସ୍ପଷ୍ଟ ମନା କରିଦେଲେ ଯେ ମୁଇଁ କାଉଣ୍ଟର ସାଇନ୍ ନି କରେ ବୋଲିକରି। ସେଟା ତ ତାଙ୍କର କାଣା ଉଦ୍ଦେଶ୍ୟ ତ ମୁଇଁ ସେଟା ନେଇ ଜାଣି, ବାକି ସେ କହିଲେ, ମନା କରିଦେଲେ ଯେ ମୁଇଁ କାଉଣ୍ଟର ସାଇନ୍ ନି କରେ ବୋଲି। ଫାଷ୍ଟ ତ ମାନେ ବିଡ଼ିଓଙ୍କୁ ବି ଆମେ ବାରମ୍ବାର କହିଲୁ ଯେ ଏଇ ଫାଇଲ୍ ମାନେ ସାଇନ୍ ନି ହେବାର୍, ତ ଏଇଥିର୍ କାଣା ଅଲ୍ଟରନେଟ୍ ଅଛେ କେଁ ବୋଲିକରି ଯେତେବେଲେ କହିଲୁ, ତ ସେ ବାରମ୍ବାର କହୁଛେ ମୁଇଁ ସେ ନେଇ ଶୁଣବାର୍ ବୋଇଲେ, ବିଡ଼ିଓଙ୍କର କଥାକେ ବି ସେ ଅଣଶୁନା କରୁଛନ୍। ତ ଆଜି ମୁଇଁ କାଣା କଲି କି ମାନେ କଲେକ୍ଟରଙ୍କୁ ଫୋନ୍ କରିଥିଲି। କଲେକ୍ଟର ବୋଇଲେ ପିଡ଼ିଙ୍କୁ ଭେଟୁନ୍ ଆଉ ପିଡ଼ିଙ୍କର ସାଙ୍ଗେ ତାମାନେ ଆପଣମାନେ ବୁଝାବୁଝି କରି କରି ଯିବେ ବୋଇଲେ। ନେଇ କେନ୍ତାର ହେବା? ଗାଇଡ଼ଲାଇନ୍ ଅଛେ, ଗାଇଡ଼ଲାଇନ୍ ଅନୁସାରେ କାମ ବାଧ୍ୟ ହେବା ଅଛି। କେତେ ଦିନ ଭିତରେ ଫାଇଲ୍ ପଡ଼ି ରହେବା, କାଣା ହେବା, ସେଥିର ତ ବି ଗାଇଡ଼ଲାଇନ୍ ଅଛେ ନା। ତ ପିଡ଼ି କହିଲେ ଆଜିକା ଯେ ଆମେ ଭେଟିଲୁ, ତାପରେ ଯେନ୍ଟା ଯଦି ଫାଇଲ୍ ସାଇନ୍ ନି ହେବାର୍ ବେଲେ କଲେକ୍ଟର ମାନେ ବିଡ଼ିଓଙ୍କୁ କହୁନ୍, ବିଡ଼ିଓ ତ ଆମକୁ ପଠେଇ ପାରବି, ତାପରେ ଆମେ ଆମର୍ ଲେଭେଲରେ ଯେନ୍ଟା ହେବା ଆମେ ସେଟା କର୍ମୁ, ସେଟା ସେ ସାଇନ୍ ବି କର୍ମୁ କହିଲେ।